ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ଶନିବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ଜିଲ୍ଲା ସ୍କୁଲ ପରିସରରେ ଏଡ୍ସ ନିରାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବ୍ୟାପି ଚାଲିଥିବା ମହାମାରୀ ଏଡ୍ସର ଭୟାବହତା ଉପରେ ଆଲୋକପାତ କରିଥିଲେ। ରୋଗର ପ୍ରକୋପ ଓ ନିଦାନ ଯାହା ବି ହେଉ, ଆମ ସଚେତନତା ହିଁ ଏହାକୁ ଦୂରେଇ ଦେବାର ମୁଖ୍ୟ ଆୟୁଧ ହେବ ବୋଲି ସେ କହିଥିଲେ। ତେବେ HIV ସଂକ୍ରମିତ ରୋଗୀଙ୍କୁ ସାମାଜିକ ବାସନ୍ଦ କରିବା ପରିବର୍ତ୍ତେ ସ୍ୱାଭିମାନର ସହ ବଞ୍ଚିବାକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ସାଂସଦ ଶ୍ରୀ ଜେନା ମତପ୍ରକାଶ କରିଥିଲେ।
ବିଶେଷ କରି ଯୁବ ସମାଜ, ପିଲାମାନେ, ଛାତ୍ରଛାତ୍ରୀମାନେ ଏ ବିଷୟରେ ଅଧିକ ଭାବରେ ଅବଗତ ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ସଚେତନତା ପାଇଁ ଏଇଭଳିଆ କ୍ୟାମ୍ପ ସାରା ବିଶ୍ୱରେ ଆୟୋଜନ କରାହେଉଛି। କାରଣ ବହୁ ସମୟରେ ଆମେ ଶିକାର ହେଉଛୁ, କାରଣ ଆମ ପାଖରେ ନଲେଜ ନାହିଁ। It's lack of knowledge which is pushing us into greater difficulty. ସେଇଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 1988 ମସିହାରୁ ୱାର୍ଲଡ ଏଡ୍ସ ଡେ ପାଳନ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଆମେ ସାରା ବିଶ୍ୱରେ 30ତମ ତାର ଆନିଭର୍ସରୀ ପାଳନ କରୁଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏହା ଯେ ମାନବ ସଭ୍ୟତାରେ ଯଦି ଗୋଟିଏ ରୋଗ ସବୁଠୁ ଅଧିକା ଲୋକଙ୍କର ଜୀବନ ନେଇଛି, ସେ ହେଉଛି ଏଡ୍ସ। ଆଜି ପର୍ଯ୍ୟନ୍ତ ବିଭିନ୍ନ ଆକଳନରେ ଯାହା ଦେଖାଯାଉଛି, 4 କୋଟିରୁ ଅଧିକ ଲୋକ ସାରା ବିଶ୍ୱରେ ଜୀବନରେ ପ୍ରାଣ ହରାଇଛନ୍ତି ଏଡ୍ସରେ ଏଫେକ୍ଟେଡ ହେଇକି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏଡ୍ସ ନିରାକରଣ ପାଇଁ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ବାହାର ସ୍ଥାନକୁ କାର୍ଯ୍ୟ କରିବାକୁ ଯାଉଥିବା ଜିଲ୍ଲାର ଯୁବପିଢ଼ି ସଂଯମତା ରକ୍ଷା କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜରୁ ଏଡ୍ସ ରୋଗକୁ ଶୂନ୍ୟ ସ୍ଥିତିରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ମହଲରୁ ପ୍ରୟାସ ଜାରି ରହିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ମତପ୍ରକାଶ କରିଥିଲେ। ଅନ୍ୟ ଜିଲ୍ଲାମାନଙ୍କ ଭଳି ଆମ ଜିଲ୍ଲାରେ ମଧ୍ୟ ଏହି ଲୋକମାନେ ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ସେଥିପ୍ରତି ଭୟଭୀତ ନ ହୋଇ ଏହାକୁ ପ୍ରତିହତ କରିବାର ଉପାୟ ସବୁ ଅବଲମ୍ବନ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ।
ସେମିତି ଏଡ୍ସ ରୋଗୀ ଅଛନ୍ତି, ତାଙ୍କୁ ସରକାର ବିଭିନ୍ନ ପ୍ରକାର ଥଇଥାନ ବ୍ୟବସ୍ଥା କରିଛନ୍ତି। ଆମେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ତାଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ସହାନୁଭୂତି ରହିବା ଦରକାର। ସେମାନେ ଛୁଆଁ ଅଛୁଆଁ ନୁହନ୍ତି। ଆପଣମାନେ ଯେଉଁ ଭାବୁଥିବେ ଯେ ଅନଟଚେବିଲିଟି ଆର୍ ଏଇଟା କଣ୍ଟାଜିୟସ୍ ଡିଜିଜ୍, ଏଇଟା ତାହା ନୁହେଁ। ଏଇଟା କେବଳ ଗୋଟେ ଅସୁରକ୍ଷିତ ଯୌନ ସଂକ୍ରମଣ ହେଇଥାଏ, ଯାହାଦ୍ୱାରା କି ଏହି ରୋଗ ବ୍ୟାପିଥାଏ।
ସିଡିଏମ୍ଓ ଡାକ୍ତର ବିବେକାନନ୍ଦ ଦାସ ଅଧ୍ୟକ୍ଷତା କରିବା ସହ ଏଡ୍ସ ରୋଗର ପ୍ରତିଷେଧକ ଓ ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଜିଲ୍ଲାର HIV ସଂକ୍ରମିତ ଓ ମୃତକଙ୍କ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। 2003 ମସିହାରୁ 2018 ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ HIV ସଂକ୍ରମିତଙ୍କ ସଂଖ୍ୟା 1508ରେ ପହଞ୍ଚିଛି। ଇତିମଧ୍ୟରେ 348 ଜଣ ଏଡ୍ସ ରୋଗୀ ମୃତ୍ୟୁବରଣ କରିଛନ୍ତି। ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ଭୋଗରାଇ, ଜଳେଶ୍ୱର, ଖଇରା, ସୋର ଓ ସଦର ବ୍ଲକରେ HIV ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ବୋଲି ସିଡିଏମ୍ଓ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ପତି, ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି ପ୍ରମୁଖ ଏଡ୍ସ ଦିବସ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିଥିଲେ। ଏଡ୍ସ ସେଲ୍ର ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ରଶ୍ମିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅସୁରକ୍ଷିତ ଯୌନ ସମ୍ପର୍କ ରହିଛି, ଅନପ୍ରୋଟେକ୍ଟେଡ୍ ସେକ୍ସ ଦ୍ୱାରା, ଯେଉଁଟାକି ହେଉଛି ଗୋଟେ ସବୁଠୁ ବଡ଼ ମାଧ୍ୟମ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦେଖାଯାଇଛି 78% of the total positive ଯେତିକି ସବୁ ଡିଟେକ୍ଟେଡ୍ ଅଛନ୍ତି, ସେ ଭିତରୁ 78% ହେଉଛନ୍ତି ଥ୍ରୁ ଅନପ୍ରୋଟେକ୍ଟେଡ୍ ସେକ୍ସ, ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା। ଏଇ ବର୍ଷର ନୂଆ ବାର୍ତ୍ତା ରହିଛି ଯେ to know your HIV status, କି ଆମେ ଯେହେତୁ ସଚେତନ ହେଇଗଲେଣି, ପୁରୁଣା ଆମର ଆୱାରନେସ୍ ଯେତିକି କ୍ୟାମ୍ପେନ୍ ଆମେ କରିସାରିଛୁ ବା ଲୋକେ ବେଶୀ ଆୱେର୍ ହେଇଛନ୍ତି, ଏଇ ବିଷୟରେ ନଲେଜ ବି ପାଇସାରିଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଯେ ପ୍ରତି ଲୋକ ନିଜର HIV ଷ୍ଟାଟସ୍କୁ ଜାଣିବା ପାଇଁ ସମୟ ଆସିଛି ଓ ରାଇଟ୍ସ ବି ରହିଛି। ଏଇଟାକୁ ଯେମିତି ଆମେ ନିଜେ ଜାଣିବା ଓ ସମାଜର ପ୍ରତି ଲୋକଙ୍କୁ ଆମେ ଯେମିତି ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି କାଉନସିଲିଂ କରିବା, ସେମାନଙ୍କୁ ବୁଝେଇବା ଯେ ସେମାନଙ୍କର HIV ମାନେ ଷ୍ଟାଟସ୍ ବିଷୟରେ ଜାଣିବା ପାଇଁ, ସ୍ଥିତି ଉପରେ ଜାଣିବା ପାଇଁ। ବାଲେଶ୍ୱର ଗୋଟେ ହେଉଛି ଲିଟରେଟ୍ ଏରିଆ, ମାନେ ଯେଉଁଠିକି ଆପଣମାନେ ଦେଖିବେ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା 99% ଏବଭ୍ ହେଉଛି ଆପଣଙ୍କର ANC ଯେଉଁ ରହୁଛି, ଯେଉଁ ମଦର ମାନେ, ପ୍ରେଗନେଣ୍ଟ ମଦର ମାନେ, ସେମାନଙ୍କର ଯେଉଁ ଟେଷ୍ଟିଂ ରହୁଛି 99%ରୁ ଉର୍ଦ୍ଧ୍ୱ ରହିଛି, 100% ଏବଭ୍ ରହିଛି ଏଠି, ଯେଉଁଟାକି ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା 100%ରୁ କମ୍ ରହିଛି।